ସିଆଇଏସ୍ଏଫ୍ର ଯେଉଁ ରିକ୍ରୁଟମେଣ୍ଟଟି ଆସିଥିଲା, ତାର ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଲାଣି। ଯଦି ଆପଣ ସିଆଇଏସ୍ଏଫ୍ର ରିକ୍ରୁଟମେଣ୍ଟ ଭିଡ଼ିଓ ଦେଖିନାହାନ୍ତି, ତ ପ୍ରଥମେ ଯାଇ ସେ ଭିଡ଼ିଓଟିକୁ ଦେଖନ୍ତୁ। ଉପରେ I ବଟନ୍ରେ କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ସିଆଇଏସ୍ଏଫ୍ର ଡିଟେଲ୍ ଭିଡ଼ିଓର ଲିଙ୍କ୍ ମିଳିଯିବ। ଏ ଭିଡ଼ିଓରେ ଆମେ ଦେଖିବା ଆପଣ ସେଥିରେ ଆବେଦନ କିପରି କରିବେ, A to Z full details ସବୁ ଜାଣିବା ପୂର୍ବରୁ ଏ ଅଫିସିଆଲ ନୋଟିସ୍କୁ ସର୍ଟରେ ଟିକେ ଦେଖିନେବା। ତ ଦେଖନ୍ତୁ, ଏଠି ଅନଲାଇନ୍ ଆବେଦନ 8 ଜୁନରୁ ଆରମ୍ଭ ହୋଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ 7 ଜୁଲାଇ ରହିଛି। ଦେଖନ୍ତୁ, ଏଥିରେ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ଏଠି ଆବେଦନ କରିପାରିବେ। ନେକ୍ସଟ ଦେଖିବା ଏଜ୍। ତ ଏଠି 18ରୁ 28 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ତା ସହିତ ଏଠି ଏସସି, ଏସଟି ଓ ଓବିସି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ଏବେ ଆସନ୍ତୁ ଦେଖିବା ଏଥିରେ ଆବେଦନ କିପରି କରିବେ। ନିଜ ମୋବାଇଲ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଆବେଦନ କରିବେ, ସବୁକିଛି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଇଏ ହେଲା ଆପଣଙ୍କର ଅଫିସିଆଲ ଅନଲାଇନ୍ ଆପ୍ଲାଏ ସାଇଟ୍। ତ ଏହାର ଲିଙ୍କ୍ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସେଠାରୁ ଆପଣ ଡାଇରେକ୍ଟ ଆମ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିପାରିବେ ଏବଂ ସେଠି ଆପଣଙ୍କୁ ଏହି ୱେବସାଇଟ୍ଟି ମିଳିଯିବ। ତ ଏଠି କ୍ଲିକ୍ କରି ଆପଣ ସିଧା ଏହି ୱେବସାଇଟ୍ରେ ପହଞ୍ଚି ପାରିବେ। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ଆପଣଙ୍କ ଆଗରେ ଏଠି ଏହି ନ୍ୟୁ ରେଜିଷ୍ଟ୍ରେସନର ଗୋଟିଏ ଅପସନ୍ ଶୋ କରୁଥିବ। ସାଧାରଣତଃ ଆପଣଙ୍କୁ ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯଦି କେବେ ଆଗରୁ ଏଠି ରେଜିଷ୍ଟର କରିଥିବେ, ତାହେଲେ ଆପଣ ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ହେଲେ ଆଜି ଆମେ ନ୍ୟୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କିପରି ଆବେଦନ କରିବେ, ଭିଡ଼ିଓରେ ଜାଣିବା। ତ ଦେଖନ୍ତୁ, ଏହି ପେଜ୍ରେ ଆପଣଙ୍କ ନେମ୍ ମଗାଯାଇଛି। ଏଠି ଆପଣ ନିଜର 10th certificate ଅନୁସାରେ ନାଁ ଦେଇଦେବେ। ଦେଲା ପରେ ଏଠି ପୁଣି ଥରେ ନିଜର ଭେରିଫାଏ ନାଁ ଲେଖିଦେବେ। ଦେଖନ୍ତୁ, ଏଠି ଗୋଟିଏ ଅପସନ୍ ରହୁଛି, "Have you ever change name?" ତ ଏହାର ମାନେ ହେଲା କ'ଣ, ଆପଣ ନିଜର ନାଁ କେବେ ଚେଞ୍ଜ କରିଛନ୍ତି କି? ଏକ୍ଜାମ୍ପଲ୍, ପ୍ରଥମରୁ ଆପଣଙ୍କ ନାଁ ଶ୍ୟାମ ଥିଲା, ତାକୁ ଚେଞ୍ଜ କରି ରବି କରିଛନ୍ତି କି? ଯଦି କରାହେଇଛି, ତାହେଲେ ଏଠି ୟେସ୍ କରନ୍ତୁ, ଅନ୍ୟଥା ଏଠି ନୋ କରିଦିଅନ୍ତୁ। ଯଦି ଆପଣ ନିଜର ନାଁ ଚେଞ୍ଜ କରିଛନ୍ତି, ତାହେଲେ ଚେଞ୍ଜ ହୋଇଥିବା ନ୍ୟୁ ନେମ୍ଟି ଏଠି ଲେଖିନିଅନ୍ତୁ। ନେକ୍ସଟ ହେଲା ଫାଦର ନେମ୍। ତ ଏଠି ଫାଦର ନେମ୍ 10th certificate ଅନୁସାରେ ନିଜର ବାପାଙ୍କ ନାଁ ଲେଖିନେବେ। ତାପରେ ଏଠି ରହୁଛି, ଦେଖନ୍ତୁ, ନେମ୍ର ଆଗରେ ସାର୍ କିମ୍ବା ମିଷ୍ଟର ଏହିଭଳି କିଛି ଲଗାନ୍ତୁ ନାହିଁ ଏବଂ ସବୁ ଲେଟର କ୍ୟାପିଟାଲରେ ଲେଖନ୍ତୁ। ଭେରିଫାଏ ନେମ୍ରେ ନିଜର ଫାଦର ନେମ୍ ଲେଖିନିଅନ୍ତୁ। ତାପରେ ଦେଖନ୍ତୁ, ଏଠି ଅଛି ଆପଣଙ୍କର ମଦର ନେମ୍। ଏଠି ନିଜର 10th certificate ଅନୁସାରେ ମଦର ନେମ୍ ମଧ୍ୟ ଲେଖିନିଅନ୍ତୁ। ଭେରିଫାଏ ନେମ୍ରେ ମଧ୍ୟ ଲେଖିଦିଅନ୍ତୁ। ତାପରେ ରହୁଛି ଡିଓବି। ତ ଏଠି କ୍ୟାଲେଣ୍ଡର ଉପରେ କ୍ଲିକ୍ କରି ନିଜର ଡିଓବି ସିଲେକ୍ଟ କରିନେବେ। ପୁଣି ଥରେ ଭେରିଫାଏ ଡିଓବିରେ କ୍ଲିକ୍ କରି ସିଲେକ୍ଟ କରିନେବେ। ତାପରେ ରହୁଛି ଜେଣ୍ଡର, ମେଲ୍, ଫିମେଲ୍, ଆପଣ କ'ଣ ନିଜ ଜେଣ୍ଡରଟି ସିଲେକ୍ଟ କରିନେବେ। ଭେରିଫାଇରେ ପୁଣି ଥରେ ସିଲେକ୍ଟ କରିନେବେ। ନେକ୍ସଟରେ କ୍ୟାପଚା କୋଡ଼୍ ଦେଇ ଫିଲ୍ କରିନେବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସମସ୍ତ ଡିଟେଲ୍ସ ଶୋ ହେବ। ଏଠି ଭଲ ଭାବେ ଥରେ ଚେକ୍ କରିନେବେ, କାରଣ ଯଦି ଆପଣ ଥରେ ଏହି ସବମିଟ୍ ଉପରେ କ୍ଲିକ୍ କରିନେବେ, ତ ଆଉ ଏଠାରେ ଚେଞ୍ଜ କରିବାର ଅପସନ୍ ନାହିଁ। ତ ଧ୍ୟାନର ସହ ଫିଲ୍ କରନ୍ତୁ ଏବଂ ଚେକ୍ କରି ସବମିଟ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ନିଜର ଆକ୍ଟିଭ୍ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ନେକ୍ସଟ ମୋବାଇଲ ନମ୍ବରକୁ ଭେରିଫାଏ କରନ୍ତୁ। ତାପରେ ଆକ୍ଟିଭ୍ ଇମେଲ୍ ଦେବେ। ତାପରେ କନଫର୍ମ ମେଲ୍ ଆଇଡି ଦେବେ। ତାପରେ ଏଠି I agri ଉପରେ କ୍ଲିକ୍ କରି କ୍ୟାପଚାକୁ ଫିଲ୍ କରିନେବେ, ସବମିଟ୍ କରିନେବେ। ଯଦି ଆପଣ ଦେଇଥିବା ଡାଟା ସବୁଯାକ ଠିକ୍ ଅଛି, ତାହେଲେ ଓକେ ଉପରେ କ୍ଲିକ୍ କରି ଆପଣ ଏଠି ସକ୍ସେସଫୁଲି ରେଜିଷ୍ଟର ହୋଇଯିବେ ଏବଂ ଆପଣ ଦେଇଥିବା ଇମେଲ୍ ଉପରେ ଗୋଟିଏ ରେଜିଷ୍ଟର ନମ୍ବର ଏବଂ ତା'ର ପାସୱାର୍ଡ଼ ଯାଇଥିବ, ତାକୁ କପି କରି ରଖିନେବେ ଏବଂ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଆପଣ ପୁଣି ଏହି ପେଜ୍ ଉପରେ ପହଞ୍ଚିଯିବେ। ତାପରେ ଆପଣ ସିଧା ତଳକୁ ସ୍କ୍ରୋଲ୍ କରିନେବେ ଏବଂ ଦେଖନ୍ତୁ, ଏଠି ଆସିବ ଆପଣଙ୍କର ଆପ୍ଲାଏ ଫର୍ମ ପାରାମେଡ଼ିକ୍ 2026। ସାଧାରଣତଃ ଏହା ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣ ଯେଉଁ ରେଜିଷ୍ଟର ନମ୍ବର ଆପଣଙ୍କ ଜିମେଲ୍କୁ ଯାଇଥିବ, ତାକୁ କପି କରି ଏଠି ପେଷ୍ଟ କରିନିଅନ୍ତୁ ଏବଂ ସେହି ଇମେଲରେ ଥିବା ପାସୱାର୍ଡ଼କୁ ଏଠି ଦେଇନେବେ। ତାପରେ ଆପଣ ଏହି କ୍ୟାପଚା କୋଡ଼୍ ଦେଇ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ କଲା ପରେ ଆପଣଙ୍କ ଆଗରେ ଏହି ପେଜ୍ ଆସିଯିବ। ଏଠି ସାଇଡ଼୍ରେ କ୍ଲିକ୍ here two apply ଉପରେ କ୍ଲିକ୍ କରିନେବେ। ତ ଏଠି କ୍ଲିକ୍ କରି ଏହି ପେଜ୍ ଉପରେ ପହଞ୍ଚିଯିବେ। ଏଠି କିଛି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଫଟୋ ସାଇଜ୍ କେତେ ରହିବା ଦରକାର, କେତେ MB ଭିତରେ ହେବା ଦରକାର, ଏସବୁ ଭଲ ଭାବେ ଟିକେ ଦେଖିନେବେ। ଆଗରୁ ଗୋଟେ କଥା କହିଦେଉଛି ଯେ ପାସପୋର୍ଟ ଫଟୋ ଏଠି କେବଳ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ହୋଇଥିବା ଦରକାର। ତାପରେ ତଳକୁ ଆସି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଏହି ପେଜ୍ ଉପରେ ପହଞ୍ଚିଯିବେ। ପ୍ରଥମେ ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ସେଟାକୁ ସିଲେକ୍ଟ କରିନେବେ। ତାପରେ ଏଠି ନିଜର କାଟାଗୋରୀ ସିଲେକ୍ଟ କରିବେ। SC, ST, OBC, general ଯାହା ହୋଇଥିଲେ ଆପଣ ଏଠି ନିଜ କାଟାଗୋରୀ ସିଲେକ୍ଟ କରିନେବେ। ତାପରେ ଏଠି ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ଏଠି ରହୁଛି ଜେଣ୍ଡର। ଜେଣ୍ଡର ମଧ୍ୟ ଅଟୋମେଟିକ୍ ସେ ନେଇଯାଇଥିବ। ନେକ୍ସଟ ଏଠି ଆପଣଙ୍କୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ସିଲେକ୍ଟ କରିନେବେ, 12th, +2, PG ଯାହା ହୋଇଥିବ। ତାପରେ କ୍ଲିକ୍ କରିନେବେ। ତାପରେ ଏଠି ହିନ୍ଦୁ, ଏଠି ପ୍ରାୟ ସବୁ ନୋ ରହିବ, ତାକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, 16 ନମ୍ବର ପଏଣ୍ଟରେ ଭିଜିବଲ୍ ଆଇଡେଣ୍ଟିଫିକେସନ୍ ମାର୍କ।
ଯଦି ଆପଣଙ୍କ ମୁହଁରେ, ହାତରେ କୌଣସି ମାର୍କ ଅଛି କିମ୍ବା କୌଣସି ଚିହ୍ନ ରହିଛି କିମ୍ବା ଜଳିଯାଇଛି ଏବଂ ତା'ର ଚିହ୍ନ ରହୁଛି, ତ ଏହାକୁ ଏଠି ଲେଖିନେବେ, ନଥିଲେ ନୋ ଲେଖି ଛାଡ଼ିଦେବେ। 17 ନମ୍ବରରେ ନିଜର ପରମାନେଣ୍ଟ ଆଡ୍ରେସ୍ ଦେବେ। ପୋଷ୍ଟ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ପିନ୍କୋଡ଼୍ ଦେଇନେବେ। ଯଦି ଆପଣଙ୍କ କରେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍, ତ ଏଠି କ୍ଲିକ୍ କରିନେବେ, ଅନ୍ୟଥା ଏଠି ନିଜର କରେଣ୍ଟ ଆଡ୍ରେସ୍କୁ ଫିଲ୍ କରିନେବେ। ତାପରେ ଏଠି ନିଜର ID card select କରିବେ। ଏଠି ଆଇଡ଼ିରେ ଆଧାର, ଭୋଟର, DL ଏସବୁ କିଛି ରହୁଛି, ଯାହା ହେଲେ ବି ଗୋଟେ ସିଲେକ୍ଟ କରିନେବେ। ତାପରେ ଏଠି ID details ଦେବେ। ଧରିନିଅନ୍ତୁ ଆପଣ ଏଠି ଆଧାର କାର୍ଡ଼ ସିଲେକ୍ଟ କଲେ, ତ ଏଠି ତା'ର ଆଧାର ନମ୍ବର ଦେଇନେବେ। ଏଇଗୁଡ଼ା ଭଲ ଭାବରେ ପଢ଼ି ନେବେ, ପ୍ରାୟ ନୋ ରହିବ। ଏଠି ସ୍ପୋର୍ଟ ଆଚିଭମେଣ୍ଟର ସେକ୍ସନ୍ ରହିଛି। ଯଦି ଆପଣ ସ୍ପୋର୍ଟସରେ କିଛି ଆଚିଭ୍ କରିଥିବେ, ତାହେଲେ ଏଠି ତାକୁ ଫିଲ୍ କରିନେବେ, ଅନ୍ୟଥା ଛାଡ଼ିଦେବେ ଏବଂ ସେଭ୍ କରିନେବେ। ତାପରେ ଆପଣଙ୍କ ସାମ୍ନାରେ ଓକେର ଅପସନ୍ ଆସିବ, ଓକେ ଉପରେ କ୍ଲିକ୍ କରିନେବେ। ଏଠି ସବୁ ଡିଟେଲ୍ସ ଭଲ ଭାବେ ଦେଖିନେବେ ଏବଂ ଫାଇନାଲ୍ ସବମିସନ୍ କରିନେବେ। ଓକେରେ କ୍ଲିକ୍ କରିନେବେ। ତାପରେ ଏଠି ନିଜର ଡକୁମେଣ୍ଟ ଅପଲୋଡ଼ କରିନେବେ। ଏହିପରି ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିନେବେ। ତାପରେ ରହିବ ଫି ପେମେଣ୍ଟ। ଯେଉଁମାନେ SC, ST, ତାଙ୍କ ପାଇଁ ଏଠି କୌଣସି ଆପ୍ଲିକେସନ୍ ଫି ନାହିଁ, ତ ସେମାନଙ୍କୁ ଏଠି ଡାଇରେକ୍ଟ ସବମିଟ୍ ହୋଇଯିବ। ଅନ୍ୟ କ୍ୟାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କୁ ଏଠି ପେ କରିବାକୁ ପଡ଼ିବ ଆଉ ସେମାନଙ୍କୁ ଏଠି 100 ଟଙ୍କା ପେ କରିବାକୁ ପଡ଼ିବ। ଦେନ୍ ତାଙ୍କର ଫର୍ମଟି ସବମିଟ୍ ହୋଇଯିବ। ତ ଇଏ ଥିଲା ଫୁଲ୍ ଆପ୍ଲାଏ ଇନଫର୍ମେସନ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।